କାଲି ରାତିରେ ଯେତିକି ଥିଲା, ଆଜି ସକାଳୁ ସକାଳୁ 5000 ଟଙ୍କା କମିଗଲା। ସେଥିପାଇଁ ଆଜି ସୁନା ଦୋକାନରେ ଭିଡ଼ ଲାଗିଲା। ଦର୍ଶକ ବନ୍ଧୁ, ସୁନା ରୂପାର ଦର ଘଣ୍ଟାକେ ଘଡ଼ି ଛୁଟୁଛି, କେତେବେଳେ କମୁଛି ତ କେତେବେଳେ ବଢୁଛି। ଏଇ 4-5 ଦିନ ତଳେ 1,34,000 ଟଙ୍କା ଥିଲା 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା। ହେଲେ ହଠାତ୍ ଦେଖୁନାହାନ୍ତି, 1,70,000, 1,80,000 ପର୍ଯ୍ୟନ୍ତ ଛୁଇଁଲା। ଆଉ ଏବେ କମି କମି ପୁଣି କାଲି 1,46,000 ହୋଇଥିଲା, କିନ୍ତୁ ଆଜି ସକାଳୁ ସକାଳୁ ପୁଣି କମିଗଲା। ଦର୍ଶକ ବନ୍ଧୁ, 10 ଗ୍ରାମ ସୁନା, 24 କ୍ୟାରେଟ ଯେଉଁ ସୁନା, ଭରିକ ପିଛା 5020 ଟଙ୍କା କମିଗଲା। 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା, ମାନେ ଏକ ଭରିକୁ 1,54,420 ଟଙ୍କାରେ ମିଳୁଛି। ଠିକ୍ ସେମିତି 10 ଗ୍ରାମ ପିଛା 22 କ୍ୟାରେଟ ସୁନାର ଦର 4600 ଟଙ୍କା କମିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏବେ ଭୁବନେଶ୍ୱରରେ 10 ଗ୍ରାମ ପିଛା 22 କ୍ୟାରେଟ ସୁନାର ଦର 1,41,550 ଟଙ୍କାରେ ପହଞ୍ଚିଛି। ଠିକ୍ ସେମିତି ରୂପା ବି କମିଛି। ରୂପା ପୁଣି 20,000 ଟଙ୍କା କମିଛି ଗୋଟିଏ କେଜି ପିଛା। ତେବେ ରୂପା କେଜି ବର୍ତ୍ତମାନ ମିଳୁଛି 3 ଲକ୍ଷ ଟଙ୍କାରେ, ଯାହା 4.5 ଲକ୍ଷ ଟଙ୍କାକୁ ଡେଇଁଥିଲା। ଦର୍ଶକ ବନ୍ଧୁ, ଏବେ ସୁନା ରୂପାରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଆଉ ଏହାପରେ ପୁଣି କାଳେ ଦର ବଢ଼ିଯିବ, ଏ ଭୟ ବି ସମସ୍ତଙ୍କୁ ଘାରିଛି। ସେଥିପାଇଁ ଆଜି ସକାଳୁ ସକାଳୁ ସୁନା ଦୋକାନରେ ପ୍ରବଳ ଗହଳି ଲାଗିଛି। ଦର ଏବେ କମିଛି, ସନ୍ଧ୍ୟାବେଳକୁ ବଢ଼ି ନଯିବ ତାହା ବା କିଏ କହିବ? Bureau report, Odisha Bhaskar.